ବାବୁଶାନ ପାଇଁ ତ ବହୁତ ଲୋକ ଏଠି ଆଜି ଅପେକ୍ଷା କରିଛନ୍ତି ବାବୁଶାନଙ୍କୁ ଦେଖିବା ପାଇଁ। ବାବୁଶାନଙ୍କୁ ଦେଖିବା ପାଇଁ ଏଇ ଜାଗାରେ ଆଜି ବହୁତ ଲୋକଙ୍କର ଉପସ୍ଥିତ ରହିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ହେଲା ଓଡ଼ିଆ ଫିଲ୍ମ ଯୋଉଟା ଆମ ଦିନକୁ ଦିନ ଲୋକମାନେ ବେଶୀ ଦେଖିବାକୁ ସୁଯୋଗ ପାଉନଥିଲେ ବା ଦିନକୁ ଦିନ ଅଧପତନ ଯାଉଥିଲା, ବର୍ତ୍ତମାନ ପ୍ରତି ଗାଁ ଗହଳିରେ ଯଦି ପ୍ରେକ୍ଷାଳୟ ଖୋଲିବ, ସେମାନେ ଏ ସୁଯୋଗ ଆଭେଲ କରିବେ ଏବଂ ଓଡ଼ିଆ ଫିଲ୍ମର ମଧ୍ୟ ଦିନକୁ ଦିନ ଉନ୍ନତି ହେବ ଏବଂ ଏଥିପାଇଁ ଏଇ ଅଞ୍ଚଳବାସୀ ସମସ୍ତେ ଆମେମାନେ ଖୁସି। ପରିଚୟ ହେଲା, ମୋ ନାଁ ସୁଧାଂଶୁ ଶେଖର ଜେନା, ଆଡଭୋକେଟ୍, ଅନୁଗୁଳ କୋର୍ଟ।
ସାର୍, ଦୀପେନ୍ଦ୍ର ସାମଲ ଯିଏକି ଦମନ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ, ଗୋଟେ କୋଭିଡ ପରେ ପରେ ଗୋଟେ ବୈପ୍ଳବିକ ଆରମ୍ଭ ହେଇଥିଲା ସିନେମା ଇଣ୍ଡଷ୍ଟ୍ରିରେ, ତ ସିଏ ପୁଣି ଥରେ ଆଉ ଗୋଟେ ଚିନ୍ତାଧାରା ନେଇଛନ୍ତି, ସିନେମା ହଲ୍ ଯୋଉଟାକି ହିନ୍ଦୋଳ ବାସିନ୍ଦାଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଆଉ ଗୋଟେ ହଲ୍ ତିଆରି କରିଛନ୍ତି। ତ ଏଭଳି ଜଣେ ଓଡ଼ିଆ ପ୍ରଯୋଜକଙ୍କ ପାଇଁ ଆପଣଙ୍କ ମନରେ କ'ଣ ଭାବନା ରହୁଛି?
ନିହାତି ଏକ ସୁନ୍ଦର ପ୍ରଯୋଜନା ତାଙ୍କର, ପ୍ରୟାସ ତାଙ୍କର। ଗରିବ ଲୋକମାନେ ଯେଉଁମାନେ ପ୍ରେକ୍ଷାଳୟ ଫ୍ଲେକ୍ସ ସବୁ ବସିକି ସିନେମା ଦେଖିବାର ସୁଯୋଗ ପାଉନଥିଲେ, ବହୁତ କଷ୍ଟ ମାନେ ବ୍ୟୟବହୁଳ ହେଉଥିଲା, ଆଜି ସେମାନଙ୍କ ପାଇଁ ଏ ସୁଯୋଗ ଆସିଛି। ଏବଂ ବିଶେଷ କଥା ହେଲା, ଓଡ଼ିଆ ଫିଲ୍ମ ଯେଉଁଟା ଆମ ଦିନକୁ ଦିନ ଲୋକମାନେ ବେଶୀ ଦେଖିବାକୁ ସୁଯୋଗ ପାଉନଥିଲେ ବା ଦିନକୁ ଦିନ ଅଧପତନ ଯାଉଥିଲା, ବର୍ତ୍ତମାନ ପ୍ରତି ଗାଁ ଗହଳିରେ ଯଦି ପ୍ରେକ୍ଷାଳୟ ଖୋଲିବ, ସେମାନେ ଏ ସୁଯୋଗ ଆଭେଲ କରିବେ ଏବଂ ଓଡ଼ିଆ ଫିଲ୍ମର ମଧ୍ୟ ଦିନକୁ ଦିନ ଉନ୍ନତି ହେବ ଏବଂ ଏଥିପାଇଁ ଏଇ ଅଞ୍ଚଳବାସୀ ସମସ୍ତେ ଆମେମାନେ ଖୁସି।
ତ ସାର୍, ଏଇ ଯୋଉ ପର୍ଟିକୁଲାର ଯୋଉ ଲୋକେସନଟି ଅଛି, ଟିକେ ଆମ
ଏ ଲୋକେସନ ତ ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ, ଚାରିପଟାଙ୍କ ନ୍ୟାଚୁରାଲ ପରିବେଶ ଆଉ ଏଇଟା ଗୋଟେ ବଢିଆ ଜାଗା, ରୋମାଞ୍ଚକ, ସମସ୍ତଙ୍କ ପାଇଁ ଏଇଟା ନିହାତି ମନୋରଞ୍ଜନକର ଜାଗା ହବ।
ତ ସାର୍, ଆଜି ବାବୁଶାନ ଆସୁଛନ୍ତି ସିନେମା ହଲକୁ, ମାନେ ଭୂମି ପୂଜନ ପାଇଁ ଆସୁଛନ୍ତି, ତ ସୁପରଷ୍ଟାର ବାବୁଶାନଙ୍କ ପାଇଁ କଣ କହିବେ?
ବାବୁଶାନ ପାଇଁ ତ ବହୁତ ଲୋକ ଏଠି ଆଜି ଅପେକ୍ଷା କରିଛନ୍ତି ବାବୁଶାନଙ୍କୁ ଦେଖିବା ପାଇଁ। ବାବୁଶାନଙ୍କୁ ଦେଖିବା ପାଇଁ ଏଇ ଜାଗାରେ ଆଜି ବହୁତ ଲୋକଙ୍କର ଉପସ୍ଥିତ ରହିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ପରିଚୟ ହେଲା, ମୋ ନାଁ ସୁଧାଂଶୁ ଶେଖର ଜେନା, ଆଡଭୋକେଟ୍, ଅନୁଗୁଳ କୋର୍ଟ।
ସାର୍, ଦୀପେନ୍ଦ୍ର ସାମଲ ଯିଏକି ଦମନ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ, ଗୋଟେ କୋଭିଡ ପରେ ପରେ ଗୋଟେ ବୈପ୍ଳବିକ ଆରମ୍ଭ ହେଇଥିଲା ସିନେମା ଇଣ୍ଡଷ୍ଟ୍ରିରେ, ତ ସିଏ ପୁଣି ଥରେ ଆଉ ଗୋଟେ ଚିନ୍ତାଧାରା ନେଇଛନ୍ତି, ସିନେମା ହଲ୍ ଯୋଉଟାକି ହିନ୍ଦୋଳ ବାସିନ୍ଦାଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଆଉ ଗୋଟେ ହଲ୍ ତିଆରି କରିଛନ୍ତି। ତ ଏଭଳି ଜଣେ ଓଡ଼ିଆ ପ୍ରଯୋଜକଙ୍କ ପାଇଁ ଆପଣଙ୍କ ମନରେ କ'ଣ ଭାବନା ରହୁଛି?
ନିହାତି ଏକ ସୁନ୍ଦର ପ୍ରଯୋଜନା ତାଙ୍କର, ପ୍ରୟାସ ତାଙ୍କର। ଗରିବ ଲୋକମାନେ ଯେଉଁମାନେ ପ୍ରେକ୍ଷାଳୟ ଫ୍ଲେକ୍ସ ସବୁ ବସିକି ସିନେମା ଦେଖିବାର ସୁଯୋଗ ପାଉନଥିଲେ, ବହୁତ କଷ୍ଟ ମାନେ ବ୍ୟୟବହୁଳ ହେଉଥିଲା, ଆଜି ସେମାନଙ୍କ ପାଇଁ ଏ ସୁଯୋଗ ଆସିଛି। ଏବଂ ବିଶେଷ କଥା ହେଲା, ଓଡ଼ିଆ ଫିଲ୍ମ ଯେଉଁଟା ଆମ ଦିନକୁ ଦିନ ଲୋକମାନେ ବେଶୀ ଦେଖିବାକୁ ସୁଯୋଗ ପାଉନଥିଲେ ବା ଦିନକୁ ଦିନ ଅଧପତନ ଯାଉଥିଲା, ବର୍ତ୍ତମାନ ପ୍ରତି ଗାଁ ଗହଳିରେ ଯଦି ପ୍ରେକ୍ଷାଳୟ ଖୋଲିବ, ସେମାନେ ଏ ସୁଯୋଗ ଆଭେଲ କରିବେ ଏବଂ ଓଡ଼ିଆ ଫିଲ୍ମର ମଧ୍ୟ ଦିନକୁ ଦିନ ଉନ୍ନତି ହେବ ଏବଂ ଏଥିପାଇଁ ଏଇ ଅଞ୍ଚଳବାସୀ ସମସ୍ତେ ଆମେମାନେ ଖୁସି।
ତ ସାର୍, ଏଇ ଯୋଉ ପର୍ଟିକୁଲାର ଯୋଉ ଲୋକେସନଟି ଅଛି, ଟିକେ ଆମ
ଏ ଲୋକେସନ ତ ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ, ଚାରିପଟାଙ୍କ ନ୍ୟାଚୁରାଲ ପରିବେଶ ଆଉ ଏଇଟା ଗୋଟେ ବଢିଆ ଜାଗା, ରୋମାଞ୍ଚକ, ସମସ୍ତଙ୍କ ପାଇଁ ଏଇଟା ନିହାତି ମନୋରଞ୍ଜନକର ଜାଗା ହବ।
ତ ସାର୍, ଆଜି ବାବୁଶାନ ଆସୁଛନ୍ତି ସିନେମା ହଲକୁ, ମାନେ ଭୂମି ପୂଜନ ପାଇଁ ଆସୁଛନ୍ତି, ତ ସୁପରଷ୍ଟାର ବାବୁଶାନଙ୍କ ପାଇଁ କଣ କହିବେ?
ବାବୁଶାନ ପାଇଁ ତ ବହୁତ ଲୋକ ଏଠି ଆଜି ଅପେକ୍ଷା କରିଛନ୍ତି ବାବୁଶାନଙ୍କୁ ଦେଖିବା ପାଇଁ। ବାବୁଶାନଙ୍କୁ ଦେଖିବା ପାଇଁ ଏଇ ଜାଗାରେ ଆଜି ବହୁତ ଲୋକଙ୍କର ଉପସ୍ଥିତ ରହିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି।